ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜୟ ଯୀଶୁ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କୁ ଜିସସ୍ ଗସ୍ପେଲ ୟୁଟ୍ୟୁବକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ ଜଣାକରେ। ଆଜି ଆମେ ସମସ୍ତେ ସାଧାରଣ କାଳର ୨୨ରବିବାରରେ ପଦାର୍ପଣ କରିଅଛୁ, ଅର୍ଥାତ୍ ୩୨ରବିବାରରେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ହେଉଛି ପ୍ରଜ୍ଞା 6 ଅଧ୍ୟାୟ 12ରୁ 16 ପଦ ଏବଂ ଦ୍ୱିତୀୟ ପଠନ ପ୍ରଥମ ତେସଲନିକିଆ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ 4 ଅଧ୍ୟାୟ 13ରୁ 18 ପଦ ଏବଂ ଆଜିର ପବିତ୍ର ସୁସମାଚାର ସାଧୁ ମାଥିଉଙ୍କ ଦ୍ୱାରା ଲିଖିତ ସୁସମାଚାରର ପାଠ। ଜୟ ପ୍ରଭୁଙ୍କର ଜୟ। 25 ଅଧ୍ୟାୟ 1ରୁ 13 ପଦ ପର୍ଯ୍ୟନ୍ତ। ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଶୁଣିବା। ଏଠାରେ ପ୍ରଭୁ ଏହିପରି କହନ୍ତି, ତେବେ ସ୍ୱର୍ଗରାଜ୍ୟ 10 ଜଣ କୁମାରୀଙ୍କ ସହିତ ତୁଳନୀୟ। 10 ଜଣ କୁମାରୀ ବରକୁ ଭେଟିବା ନିମନ୍ତେ ନିଜ ନିଜ ଦୀପ ଧରି ବାହାରିଥିଲେ। ସେମାନଙ୍କ ମଧ୍ୟରୁ 5 ଜଣ ବୁଦ୍ଧିହୀନା ଓ 5 ଜଣ ବୁଦ୍ଧିମତୀ ଥିଲେ। 5 ଜଣ ବୁଦ୍ଧିହୀନା କୁମାରୀମାନେ ଦୀପ ସଙ୍ଗରେ ତେଲ ନେଇନଥିଲେ, କିନ୍ତୁ ବୁଦ୍ଧିମତୀମାନେ ଦୀପ ସଙ୍ଗେ ପାତ୍ରରେ ତେଲ ନେଇ ଯାଇଥିଲେ। ବର ଆସିବା ବିଳମ୍ବ ହେବାରୁ ସେମାନେ ସମସ୍ତେ ଢୁଳାଇବାକୁ ଲାଗିଲେ ଓ ଶୋଇ ପଡ଼ିଲେ। ମଧ୍ୟରାତ୍ରିରେ କୋଳାହଳ ଶୁଣାଗଲା, ଦେଖ ବର ଆସିଗଲେଣି, ତାଙ୍କୁ ପାଛୋଟି ନେବାକୁ ବାହାରି ଆସ। ତହୁଁ ସେହିକ୍ଷଣି କୁମାରୀମାନେ ଉଠି ନିଜ ନିଜ ଦୀପଗୁଡ଼ିକୁ ସଜାଡ଼ିବାକୁ ଲାଗିଲେ। ବୁଦ୍ଧିହୀନାମାନେ ବୁଦ୍ଧିମତୀମାନଙ୍କୁ କହିଲେ, ଆମକୁ ତୁମ ତେଲରୁ କିଛି ଦିଅ, କାରଣ ଆମ ଦୀପ ଲିଭି ଯାଉଛି। ବୁଦ୍ଧିମତୀମାନେ କହିଲେ, ଆମ ଓ ତୁମ ଉଭୟଙ୍କ ପାଇଁ ତେଲ ଯଥେଷ୍ଟ ହୋଇନପାରେ, ତେଣୁ ତୁମେ ଦୋକାନକୁ ଯାଇ ନିଜ ପାଇଁ ତେଲ କିଣି ଆଣ। ସେମାନେ ତେଲ କିଣିବାକୁ ଯାଇଛନ୍ତି। ଏହି ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ତତ୍ପରେ ବୁଦ୍ଧିହୀନା କୁମାରୀମାନେ ଆସି ଡାକି କହିଲେ, ପ୍ରଭୁ ହେ ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତରରେ ଦେଲେ, ମୁଁ ସତ୍ୟ କହୁଅଛି, ମୁଁ ତୁମମାନଙ୍କୁ ଜାଣେ ନାହିଁ। ସୁତରାଂ ସଜାଗ ରୁହ, କାରଣ ତୁମେମାନେ ସେହି ଦିନ କିମ୍ବା ସେହି ମୁହୂର୍ତ୍ତରେ ଜାଣ ନାହିଁ, ସେହି ମୁହୂର୍ତ୍ତ ଜାଣ ନାହିଁ। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ପ୍ରେମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେମାନେ ଈଶ୍ୱରଙ୍କର ବାକ୍ୟକୁ ବ୍ୟାଖ୍ୟା କରିବା। ଆଜିର ପ୍ରଥମ ପଠନରେ ଆପଣମାନେ ଶୁଣନ୍ତି ପ୍ରଜ୍ଞା ସଲମନଙ୍କର ଲିଖିତ ପୁସ୍ତକ, ଯାହା ଜ୍ଞାନୀ ସଲମାନ କହନ୍ତି, ପ୍ରଜ୍ଞା ପ୍ରଭାଯୁକ୍ତ, ତାହା ନିସ୍ତେଜ ହୁଏ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଜ୍ଞାନ ଏପରି ଜିନିଷ କେବେ ମଧ୍ୟ ନିସ୍ତେଜ ହୁଏ ନାହିଁ। ଯଦି ସେଇ ଜ୍ଞାନ ପାଇବାକୁ ଯଦି ଇଚ୍ଛା କରୁଛୁ, ତେବେ ସେଇ ଜ୍ଞାନ ଜଣେ ମାତ୍ର ଦିଅନ୍ତି, ସେଇ ଜ୍ଞାନ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ପ୍ରଦାନ କରନ୍ତି। ଯାହା ସେ କହନ୍ତି ହିତୋପଦେଶ 1:7 ପଦରେ ସେ ଏପରି କହନ୍ତି, ସଦାପ୍ରଭୁଙ୍କୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ସଦାପ୍ରଭୁଙ୍କର ଆଜ୍ଞା ସକଳ ପାଳନ କରିବା ଜ୍ଞାନର ଆରମ୍ଭ। ତାଙ୍କୁ ମାନିବା ସେଟା ଜ୍ଞାନର ଆରମ୍ଭ। ଏବଂ ତାଙ୍କର ଜ୍ଞାନ ପାଇବା ପାଇଁ ଆମେମାନେ ସଦାପ୍ରଭୁଙ୍କ ନିକଟରେ ଅନୁସରଣ କରିବାକୁ ପଡ଼ିବ। ବାସ୍ତବ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ସେହି ପବିତ୍ର ଜ୍ଞାନ ପାଇବା ପାଇଁ ଜ୍ଞାନୀ ସଲମନ କେବଳ ସେ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ଜ୍ଞାନ ଛଡ଼ା ଆଉ କିଛି ଦରକାର ନାହିଁ। ହଁ ପ୍ରିୟମାନେ, ହିତୋପଦେଶ 2 ଅଧ୍ୟାୟର 2ରୁ 6 ଯଦି ଆପଣମାନେ ପଢ଼ନ୍ତି, ସେଠି ବହୁତ ଭଲ ବିଷୟ ନେଇକି ସେଠି ମଧ୍ୟ ଲେଖାଯାଏ।
ଯଦି ଜ୍ଞାନ ଆଡ଼କୁ ତୁମମାନଙ୍କର କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର, ହଁ, ଯଦି ତୁମେ ସୁବିବେଚନା ଡାକ ପକାଅ। ଏବଂ ସେଠିରୁ ଅନେକ ଲେଖା ଅଛି, ସେ ଭିତରକୁ ଜ୍ଞାନକୁ କର୍ଣ୍ଣ ଡେରିବାର ଅଛି। ଜ୍ଞାନକୁ ଆମେମାନେ କ'ଣ କରିବାର ଅଛି? ଆମମାନଙ୍କର ବୁଦ୍ଧିରେ ମନୋନିବେଶ କରିବାର ଅଛି। ବୁଦ୍ଧିରେ, ହୃଦୟର ସହିତ ମନୋନିବେଶ କରିବାକୁ ପଡ଼ିବ। ଯଦି ଆମେ ସୁବିବେଚନା କରିକି ଯଦି ଡାକ ପକାଉଛୁ, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସେହି ଜ୍ଞାନ ମଧ୍ୟ ଦିଅନ୍ତି। ଏବଂ ଆପଣମାନେ ଯଦି ଦେଖନ୍ତି, ତାହାର ଅନ୍ୱେଷଣକାରୀମାନେ ତାହା ପ୍ରାପ୍ତ କରନ୍ତି। ସେ ଜ୍ଞାନ କଥା ସେ ଲେଖାଯାଏ, ଯେଉଁମାନେ ଜ୍ଞାନ ପ୍ରତି ଅନୁସରଣ କରନ୍ତି, ଅନ୍ୱେଷଣ କରନ୍ତି, ତେବେ ସେମାନେ ଜ୍ଞାନ ସେଟା ପାଇବେ। ସଦାପ୍ରଭୁ ପରମେଶ୍ୱର ସୁସମାଚାରରେ କହନ୍ତି, ମାଥିଉ 7 ଅଧ୍ୟାୟର 7ରୁ 8 ପଦରେ ସେ କହେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ଖୋଜେ ସେ ପାଏ, ଯେ କେହି ମାଗେ ତାକୁ ଦିଆଯିବ। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ନିକଟରେ ଆମେମାନେ ସେହି ଜ୍ଞାନ ପାଇବା ପାଇଁ ଈଶ୍ୱରଙ୍କୁ ଆମେ ବିଶ୍ୱାସ କରିବାକୁ ପଡ଼ିବ। ଈଶ୍ୱରଙ୍କର ଆଜ୍ଞା ସକଳ ପାଳନ କରିବାକୁ ପଡ଼ିବ। ପୁତ୍ର ଯୀଶୁଙ୍କ ନିକଟରେ ଆମମାନେ ଅନୁସରଣ କଲେ ସେ ସମସ୍ତ ଜିନିଷ ପାଇବା। ଆଜି ଆମେ ଦ୍ୱିତୀୟ ପଠନରେ ଆମେ ଦେଖିବାକୁ ପାଉଅଛୁ, ଜ୍ଞାନର କଥା ସେ କହନ୍ତି। ସାଧାରଣତଃ ଆମ ଲୋକମାନେ କ'ଣ କରନ୍ତି? ଯିଏ ମରିଗଲା ଗଲା। କିନ୍ତୁ ଏହି ବିଷୟରେ ଅଜ୍ଞାନତାର ରୁହନ୍ତୁ ବୋଲିକି ସାଧୁ ପାଉଲ ସେ ଇଚ୍ଛା କରନ୍ତି ନାହିଁ। ପ୍ରିୟମାନେ, ସେଥିପାଇଁ ସେ କହନ୍ତି 13 ପଦରେ, ଦ୍ୱିତୀୟ ପଠନର 13 ପଦରେ ସେ କହନ୍ତି, ମହାନିଦ୍ରା ପ୍ରାପ୍ତ ତୁମେମାନେ ଯେ ଅଜ୍ଞ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହଁ। ଯେଉଁମାନେ ତୁମମାନଙ୍କ ଠାରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି, ମାନେ କ'ଣ ବୁଝୁ ଆମେ ଏଥିରୁ? ଆମଠାରୁ ଇହଧାମ ତ୍ୟାଗ କରିଅଛନ୍ତି, ଯେଉଁମାନେ ପରଲୋକରେ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଅଛନ୍ତି, ସେମାନେ ଯେ ମହାନିଦ୍ରା ପ୍ରାପ୍ତ ହୋଇକି ରହିଯାଇଛନ୍ତି, ସେମାନେ ଉଠିବେ ନ ଉଠିବେ ବୋଲିକି ତୁମେମାନେ ଅଜ୍ଞାନତାର ସହ ଏମିତି ବିଶ୍ୱାସ କରନ୍ତୁ ନାହିଁ, ସନ୍ଦେହଜନକ ସୃଷ୍ଟି କରନ୍ତୁ ନାହିଁ। କିନ୍ତୁ ତୁମେମାନେ ଏହିପରି ତୁମମାନଙ୍କ ଜୀବନରେ ଅଜ୍ଞାନତାଠାରୁ ଦୂର ହେଅ, ଯେହେତୁ ସେ ବାସ୍ତବରେ ପ୍ରଭୁ ଯୀଶୁ ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ଆଗମନ ସମୟରେ ପୁନରୁତ୍ଥିତ କରାଇବେ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଣୁକରି ସେ ପ୍ରଥମ କରିନ୍ଥୀ 15 ତାର 13 ଏବଂ 14 ପଦରେ ଏହିପରି କହନ୍ତି, ଯଦି ମୃତମାନଙ୍କର ପୁନରୁତ୍ଥାନ ନ ନାହିଁ, ତେବେ ଖ୍ରୀଷ୍ଟ ମଧ୍ୟ ଉତ୍ଥିତ ହୋଇନାହାନ୍ତି। ସାଧୁ ପାଉଲ କହନ୍ତି, ଯଦି ମରିବା ଲୋକର ଯଦି ପୁନରୁତ୍ଥାନ ନାହିଁ, ତେବେ ପ୍ରଭୁ ଯୀଶୁ ମଧ୍ୟ ପୁନରୁତ୍ଥାନ ହୋଇନାହାନ୍ତି। ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ଆମ୍ଭମାନଙ୍କର ପ୍ରଚାର, ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ନିଜେ ସାଧୁ ପାଉଲ ସାକ୍ଷ୍ୟ ଦେଇ କହିଛନ୍ତି, ପ୍ରଭୁ ଯୀଶୁଙ୍କୁ ଉଠିବାଟା ଦେଖିଛନ୍ତି, ପୁନରୁତ୍ଥିତ ହେଇଥିବା ଦେଖିଛନ୍ତି। ସେ କହନ୍ତି, ଯଦି ଖ୍ରୀଷ୍ଟ ଯଦି ଉତ୍ଥିତ ହୋଇନାହାନ୍ତି, ତେବେ ଆମ୍ଭମାନଙ୍କର ପ୍ରଚାର ମଧ୍ୟ ବୃଥା ଏବଂ ତୁମେମାନଙ୍କର ବିଶ୍ୱାସ ମଧ୍ୟ ବୃଥା। ପ୍ରିୟର ଭାଇ ଓ ଭଉଣୀମାନେ, ଆମେମାନେ ପ୍ରଭୁ ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛୁ, ନିଶ୍ଚିତ ଭାବରେ ପୁନରୁତ୍ଥାନ ଆମେ ଲାଭ କରିବା ଏବଂ ପୁନରୁତ୍ଥାନର ଯୀଶୁଙ୍କୁ ଆମେ ସାକ୍ଷାତ କରିବା ପାଇଁ ଆମେ ଦିନ ଆସିବ, ସେହି ସମୟରେ ଆମେ ପ୍ରଭୁଙ୍କୁ ଭେଟିବା। ଏଣୁ କରିକି ଏ ସମସ୍ତ ବିଷୟ ଗୁଡ଼ିକ ଆମେ କ'ଣ କରିବାର ଅଛି? ଜ୍ଞାନର ସହ ଅନ୍ୱେଷଣ କରିବାର ଅଛି। ସାଧାରଣତଃ ଅନେକ ଲୋକମାନେ ମଲା ବୋଲେ ଗଲା ବୋଲେ ସବୁ କହନ୍ତି ସିନା, କିନ୍ତୁ ମରଣ ପରେ ଅମର ଆତ୍ମା କେବେ ମଧ୍ୟ ମରେ ନାହିଁ, ତାହା କେହି ମଧ୍ୟ ଜାଣିନାହାନ୍ତି। ଅନେକ ଲୋକମାନେ ଜାଣିନାହାନ୍ତି। ତା ମାନେ ପ୍ରଭୁଙ୍କ ଲୋକମାନେ ଈଶ୍ୱରଙ୍କର ବାକ୍ୟରେ କହିଛନ୍ତି, ଅମର ଆତ୍ମାର କେବେ ସେ ମୃତ୍ୟୁବରଣ କରେ ନାହିଁ। ହଁ, ପ୍ରାୟଶ୍ଚିତ ପାଇବ। ସେଥିପାଇଁ ବୋଲିକି ଆମେ ସମସ୍ତେ ପ୍ରାୟଶ୍ଚିତବାସୀମାନଙ୍କ ନିମନ୍ତେ ଏହି ନଭେମ୍ବର 2 ତାରିଖରେ ମଧ୍ୟ ଆମେ ପ୍ରାର୍ଥନା କରିଅଛୁ। 15 ପଦରେ କହେ, ଦ୍ୱିତୀୟ ପଠନର 15 ପଦରେ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅବଶିଷ୍ଟ ଜୀବିତ ରହିବା। ପ୍ରଭୁ କହିଛନ୍ତି, ଦିନ ଆସିବ, ସେହି ସମୟରେ ସମସ୍ତେ ଯେଉଁମାନେ ବଞ୍ଚିଛୁ ଏବଂ ଯେଉଁମାନେ ରହିଅଛୁ, ସେ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଆଗମନ ସେମାନେ ଦର୍ଶନ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀ 16 ଅଧ୍ୟାୟର 52ରୁ 54ରେ ଏହିପରି ଲେଖା ଅଛି। ଆପଣମାନେ ମୋ ସହିତ ପଢ଼ନ୍ତୁ।
ଏହା ମୁହୂର୍ତ୍ତକ ମଧ୍ୟରେ ଆଖି ପିଚୁଳାକେ ଶେଷ ତୁରୀ ଧ୍ୱନି ତୁରୀ ବାଜିବା ମାତ୍ରକେ ହେବ। କାରଣ ତୁରୀ ନିନାଦ ହେବ, ମୃତ ଲୋକ ଅକ୍ଷୟ ହୋଇ ଉଠିବେ ଏବଂ ଆମେ ସମସ୍ତେ ରୂପାନ୍ତରିତ ହେବା। କାରଣ ଏହି କ୍ଷୟଶୀଳ ଶରୀର ଅକ୍ଷୟ ଶରୀରରେ ପରିହିତ ହେବା ଆବଶ୍ୟକ ଏବଂ ଏହି ମରଣଶୀଳ ଶରୀର ଅମରତ୍ୱ ପରିହିତ ହେବା ଆବଶ୍ୟକ। ଯେହେତୁ ଏହି କ୍ଷୟଶୀଳ ଶରୀର ଅକ୍ଷୟତା ପରିଧାନ କରିବ ଓ ଏହି ମରଣଶୀଳ ଶରୀର ଅମରତ୍ୱ ପରିଧାନ କରିବ, ସେତେବେଳେ ଏହା ଲିଖିତ ବାଣୀ ସଫଳ ହେବ, ବିଜୟର ମୃତ୍ୟୁକୁ ଗ୍ରାସ କରିବ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ନିଶ୍ଚିତ ଭାବରେ ଆମମାନଙ୍କର ଭାଇ ଭଉଣୀମାନେ ଇହଲୋକରେ ପରଲୋକ ହୋଇଅଛନ୍ତି, ଇହଦେହ ତ୍ୟାଗ କରିଅଛନ୍ତି ଏବଂ ଭୂଗର୍ଭରେ ସେମାନଙ୍କୁ ସ୍ଥାପିତ କରାଯାଇଛି। ଦିନ ଆସିବ, ତୁରିଧ୍ୱନିରେ ସେମାନେ ଅକ୍ଷୟ ଶରୀର ଏବଂ ମହିମାମୟ ଶରୀର ଧାରଣ କରି ସେମାନେ ପ୍ରଭୁଙ୍କର ଦର୍ଶନ ନିମନ୍ତେ ଉଠିବେ ବୋଲିକି ସାଧୁ ପାଉଲ ଆମମାନଙ୍କୁ ଏବଂ ଆଜି ଥେସଲନୀକିଆ ମଣ୍ଡଳୀକୁ ଏବଂ ଆମ ମଣ୍ଡଳୀକୁ ସେ ଶିକ୍ଷା ଦିଅନ୍ତି ଏବଂ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତୁ, 16 ପଦରେ ଏହିପରି ମଧ୍ୟ ଲେଖାଯାଏ, ଦ୍ୱିତୀୟ ପଠନର 16 ପଦରେ, ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଛନ୍ତି ସେମାନେ ପ୍ରଥମରେ ଉଠିବେ। Praise the Lord, hallelujah. ମୁଁ ଏବଂ ଆପଣମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛୁ। ନିଶ୍ଚିତ ଭାବରେ ଆଶା ଓ ବିଶ୍ୱାସ ଯେ ଦିନ ଆସିବ, ଖ୍ରୀଷ୍ଟଙ୍କଠାରେ ଥାଇକି ଯେଉଁମାନେ ମରୁଅଛନ୍ତି ସେମାନେ ପ୍ରଥମରେ ଉଠିବେ। ଦୂତଙ୍କର ତୁରିଧ୍ୱନିରେ, ପ୍ରଥମ ତୁରିଧ୍ୱନିରେ ସାଧୁମାନେ ଏବଂ ପ୍ରଭୁଙ୍କଠାରେ ଥାଇକି ମରିଥିବା ଲୋକମାନେ ପ୍ରଥମେ ଉଠିବେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ସଂସ୍କାର ମାଧ୍ୟମରେ ପ୍ରଭୁଙ୍କୁ ପାଉଅଛୁ, ସାକ୍ରାମେଣ୍ଟ ମାଧ୍ୟମରେ ଆମେ ପ୍ରଭୁଙ୍କୁ ଗ୍ରହଣ କରିବାକୁ ସୁଯୋଗ ପାଉଅଛୁ। ଏହିଭଳି ଆମେମାନେ ସଂସ୍କାର ମାଧ୍ୟମରେ ପ୍ରଭୁଙ୍କୁ ଗ୍ରହଣ ମଧ୍ୟ କରିବା। ଏବଂ ଆପଣମାନେ ଦେଖନ୍ତୁ, ମାଥିଉ 24 ତାର 31 ପଦରେ ଏହିପରି ସେ କହନ୍ତି, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। କାହାର ଲକ୍ଷଣ ଦେଖାଯିବ? ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ। ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମୟ ଆସିବ, ମୁଁ ଆପଣମାନେ ଆମେ ସମସ୍ତେ କାନ୍ଦିବା। କ'ଣ ପାଇଁ କାନ୍ଦିବା? ନିଜ ନିଜର ଦୋଷ ଦୁର୍ବଳତା ସେତେବେଳେ ଆମମାନଙ୍କୁ ମନେ ପଡ଼ିବ ଏବଂ ଆମମାନଙ୍କର ପାପ ଆମମାନଙ୍କୁ ସେତେବେଳେ ଆବୋରି ଧରିବ ଏବଂ ପାପ ଆମମାନଙ୍କୁ କଷ୍ଟ ଦେବ, ଯାହାରି ଫଳକି ସମଗ୍ର ଜଗତ ବିଳାପ କରିବ, ସମସ୍ତ ଗୋଷ୍ଠୀ ବିଳାପ କରିବ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବା ସମୟରେ ଏକ ଭୟଙ୍କର ରୂପରେ ଆସିବେ। Praise the Lord. ଏଠି ଆମେ ଦେଖିବାକୁ ପାଉଛୁ, ମହାପରାକ୍ରମର ସହିତ ସେ ଆସିବେ ଏବଂ ମହାମହିମା ସହ ଆକାଶର ମେଘମାଳାରେ ଆଗମନ କରିବା ଦେଖିବେ। ଆଉ ସେ ମହାତୁରିଧ୍ୱନି ସହିତ ଆପଣା ଦୂତମାନଙ୍କୁ ପଠାଇବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭଲରେ ଜାଣନ୍ତି ଯେ ଯେତେବେଳେ ଈଶ୍ୱରଙ୍କର ଆଗମନ ହୁଏ, ଯେତେବେଳେ ମହାତୁରି ଧ୍ୱନି ବାଜିବ, ସେହି ସମୟରେ ଆପଣା ଦୂତମାନଙ୍କୁ ପଠାଇବେ। ସେହି ସମୟରେ ମିଖାଏଲ, ରାଫାଏଲ, ଗାବ୍ରେଲ ଏବଂ ଅନ୍ୟ ଦୂତମାନେ ସମସ୍ତେ ଆସିବେ। ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଛନ୍ତି, ସେମାନଙ୍କୁ ସେମାନେ ହସ୍ତରେ ତୋଳି ଧରି ଈଶ୍ୱରଙ୍କ ସାନ୍ନିଧ୍ୟକୁ ସେମାନେ ନେଇଯିବେ। ସ୍ୱର୍ଗକୁ ଉପନୀତ କରିବା ପାଇଁ ସୌଭାଗ୍ୟ ମିଳିବ। ଏବଂ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ଆମେ ରହିଅଛୁ, ଆମେ ସମସ୍ତେ ନୂତନ ସୃଷ୍ଟି ହୋଇଛୁ ବୋଲି ଆମେ ବିଶ୍ୱାସ କରୁ। ସେହି ସମୟରେ ଆପଣମାନେ ଶୁଣନ୍ତି, ପ୍ରକାଶିତ 1 ତାର 7 ପଦରେ ବୋଧେ ପ୍ରକାଶ କରେ ଯେ ସମସ୍ତଙ୍କର ଚକ୍ଷୁରୁ ଲୋତକ ପୋଛାଯିବ ଏବଂ ଆଉ ଭୋକ ଶୋଷ ହେବ ନାହିଁ, ସୂର୍ଯ୍ୟର ଉତ୍ତାପ ଏବଂ କୌଣସି ଗରମ ତାପରେ ଆମମାନଙ୍କୁ କୌଣସି ପ୍ରକାର କଷ୍ଟ ଦିଆଯିବ ନାହିଁ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ପ୍ରତିପାଳକ ହେବେ ବୋଲିକି ଆମେମାନେ ବିଶ୍ୱାସ କରୁଅଛୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜିର ସୁସମାଚାର ଆମେମାନେ ଦେଖିବାକୁ ପାଉଅଛୁ ଯେ ଦଶକନ୍ୟାମାନଙ୍କର କାହାଣୀ। ଏହି କାହାଣୀ ତାତ୍ପର୍ଯ୍ୟ ବିଷୟ ମୁଁ ଆପଣମାନଙ୍କୁ ଅବଗତ କରେ।
ଏହି କାହାଣୀ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଓ ଅନ୍ତିମ ବିଚାରର ଦୃଷ୍ଟାନ୍ତ। ଖ୍ରୀଷ୍ଟ ହେଉଛନ୍ତି ବର, ଯାହାକୁ କି ବରକୁ ଅପେକ୍ଷା କରିବା ପାଇଁ 5 ଜଣ 10 ଜଣ କନ୍ୟାମାନେ ଯାଇଥିଲେ, 5 ଜଣ ବୁଦ୍ଧିମତୀମାନେ ଏବଂ 5 ଜଣ ନିର୍ବୁଦ୍ଧିମାନେ। ତାହା ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣା କରେ। ଦଶକନ୍ୟା ଅର୍ଥ ମଣ୍ଡଳୀର ପ୍ରତିରୂପ ଏବଂ ଯେଉଁ ମଣ୍ଡଳୀ ଖ୍ରୀଷ୍ଟଙ୍କଠାରେ ପ୍ରତ୍ୟାବର୍ତ୍ତନ ନିମନ୍ତେ ପ୍ରତୀକ୍ଷା ଅଟନ୍ତି। ତା ମାନେ ଆମେ ଜାଣିବାକୁ ପାଉଛୁ ମୋର ପ୍ରିୟମାନେ, ଧାର୍ମିକ, ଅଧାର୍ମିକ, ପାପୀ, ପୁଣ୍ୟ ଲୋକମାନେ ଆମେ ସମସ୍ତେ ଖ୍ରୀଷ୍ଟଙ୍କର ପ୍ରତୀକ୍ଷାରେ ଅଛୁ। ଦିନ ଆସିବ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଗହମ ଏବଂ ଅଗାଡ଼ିକୁ ସେ ଅଲଗା ଅଲଗା କରିବେ, ମେଷ ଏବଂ ଚାଗକୁ ଅଲଗା କରିବେ। ଆଜି ବରଙ୍କୁ ଭେଟିବା ପାଇଁ 10 ଜଣ କନ୍ୟାମାନେ, 5 ଜଣ ନିର୍ବୁଦ୍ଧିଆ ଏବଂ 5 ଜଣ ସୁବୁଦ୍ଧି ଲୋକମାନେ ଯାଇଥିଲେ। କିନ୍ତୁ 5 ଜଣ ନିର୍ବୁଦ୍ଧିଆମାନେ ସେମାନେ ସେଇଠିକୁ ଯାଇକି ଢଳେଇବାକୁ ଆରମ୍ଭ କଲେ ବୋଲି ଲେଖା ହେଇଛି। ତା ମାନେ ନିଦରେ ସେମାନେ ଶୋଇବା ପାଇଁ ଆରମ୍ଭ କଲେ। କେତେ ସମୟ କାଳ ସେମାନେ ପ୍ରତୀକ୍ଷା କରିଥିବେ। ହାଲିଆ ହେଲେ, ନିଦ ଆସିଲା, ଇଆଡ଼େ ସବୁ ଯାକ ତାଙ୍କର ଶରୀରର ଅଷ୍ଟାଙ୍ଗ ଶରୀର ସବୁ କ'ଣ କଷ୍ଟ ଲାଗୁଥିବ, କିନ୍ତୁ ସେମାନେ ଶୋଇପଡ଼ିଲେ। କିନ୍ତୁ 5 ଜଣ ବୁଦ୍ଧିମତୀ କନ୍ୟାମାନେ ସେମାନେ କେବେ ଶୋଇନାହାନ୍ତି, ସେମାନେ ପ୍ରଭୁଙ୍କର ପ୍ରତୀକ୍ଷାରେ ରହିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ମଣ୍ଡଳୀ ଯେଉଁମାନେ ପ୍ରଭୁଙ୍କର ପ୍ରତୀକ୍ଷା ଯଦି ଆମେ ରହିଅଛୁ ଧୈର୍ଯ୍ୟ ସହକାରେ, ହାଲିଆ ନହେଇକି, ଆମମାନଙ୍କ ଜୀବନରେ କ୍ଳାନ୍ତ ଶ୍ରାନ୍ତ ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ଦେଇକି ମଧ୍ୟ ଆମେ ଯଦି ପ୍ରଭୁଙ୍କୁ ପ୍ରତୀକ୍ଷା କରିଛୁ, ନିଶ୍ଚିତ ଭାବରେ ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ ଆସିବ ଏବଂ ସୁବୁଦ୍ଧି କନ୍ୟାମାନଙ୍କ ଭଳି ଆମେମାନେ ପ୍ରଭୁଙ୍କୁ ଭେଟିବା ପାଇଁ ସୌଭାଗ୍ୟ ପାଇବା। ଖ୍ରୀଷ୍ଟଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବି ବିବାହ ବରଙ୍କୁ ସ୍ୱାଗତ ବିଷୟରେ ଆଜିର ସୁସମାଚାର ଆମେ ଶୁଣିବା ପାଉଛୁ। ଆମମାନଙ୍କର ଗାଁ ଗହଳିରେ ମଧ୍ୟ ଯେତେବେଳେ କନ୍ୟାଙ୍କୁ ନେବା ପାଇଁ ଯଦି ବର ଆସେ, ତେବେ ଆମ ଲୋକମାନେ କ'ଣ କରୁ? ବରଙ୍କୁ ଉତ୍ତମ ଭାବରେ ପାଚଟି ଆଣୁଛୁ, ସ୍ୱାଗତ କରି ଆଣୁଛୁ। ଯିହୁଦୀ ପ୍ରଥା ଅନୁସାରେ ଠିକ୍ ସେହିଭଳି ବିବାହ ଯିହୁଦୀ ପ୍ରଥା ଅନୁସାରେ ରାତ୍ରିରେ ହୁଏ। ସେମାନେ ବରଙ୍କୁ ଭେଟିବା ପାଇଁ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ତୈଳ ଏବଂ ଦୀପ ଧରିକି ବରଙ୍କୁ ଭେଟିବା ପାଇଁ, ସ୍ୱାଗତ କରିବା ପାଇଁ ସେମାନେ ଯାଇଥିଲେ। ଠିକ୍ ଯେଭଳି ଆଜିର ଉଦାହରଣ ଯେଉଁଟା ରହିଛି ଆମମାନଙ୍କ ଜୀବନରେ, ଯଦି ଆମେ କ'ଣ କରୁ, ବରଙ୍କୁ ଭେଟିବା ପାଇଁ ହେଲେ ଆମେ କ'ଣ କରିଥାଉଛୁ? ଲାଇଟ୍ ଆଣ୍ଡ ସାଉଣ୍ଡ, ଡିଜେ ବାଜୁଛି, ହଁ କି ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ? ଡିଜେ ବଜାଉ, ଲାଇଟ୍ ଲଗାଇ ଆମେ ଉତ୍ତମ ଭାବରେ ସାଇ ସାଇ ବୁଲେଇକି ଆମେ କ'ଣ କରୁ? ଆମମାନଙ୍କର ବରକୁ ସ୍ୱାଗତ କରିଥାଉ। ଠିକ୍ ସେହିଭଳି ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଲାଇଟ୍ ଯଦି ନଥିବ ତେବେ କ'ଣ ହେବ ପରିଣାମ ଆପଣମାନେ ଭଲରେ ଜାଣନ୍ତି ମଧ୍ୟ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆପଣମାନେ ଦେଖିବାକୁ ପାଉଛୁ ବରଙ୍କୁ ସ୍ୱାଗତ ପ୍ରଦୀପର ଆବଶ୍ୟକ। ଯଦି ସେହି ସତ୍ୟ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଯଦି ଆମେମାନେ ସ୍ୱାଗତ କରିବା ପାଇଁ ଯଦି ଚାହୁଁଅଛୁ, ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାର ଆବଶ୍ୟକ। ଜୟ ଯୀଶୁ, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଭଉଣୀମାନେ, ମଣ୍ଡଳୀ ଦୁଇ ପ୍ରକାର ଲୋକ ଅଟନ୍ତି, ଯାହା ଆପଣମାନେ ଦେଖନ୍ତି ଏଇ ବୁଦ୍ଧିମତୀ ଏବଂ ନିର୍ବୁଦ୍ଧିମତୀମାନଙ୍କର ମାନେ ବିଷୟ ନେଇକି। ବୁଦ୍ଧିମାନ ଲୋକ, ମୂର୍ଖ ଲୋକ, ମଣ୍ଡଳୀ ଦୁଇଟା ପ୍ରକାର ବୁଝାଏ। ଏବଂ ମାଥିଉ 7 ଅଧ୍ୟାୟ 24ରୁ 27 ପଦ ଯଦି ଆପଣମାନେ ପଢ଼ିବେ, ଯେ ଏହି ସମସ୍ତ କଥା ପାଳନ କରେ ସେ ବୁଦ୍ଧିମାନ ସହିତ ପଥର ଉପରେ ଘର ତିଆରି କରିବା ଲୋକ ସଦୃଶ୍ୟ ଅଟେ। ତାହା ହେଉଛି ବୁଦ୍ଧିମାନର କାମ, ଜ୍ଞାନର କାମ ଏବଂ ସୁବିବେଚନାର କାର୍ଯ୍ୟ ବୋଲି କୁହାଯାଏ। ଏବଂ ଆପଣମାନେ ତା ତଳକୁ ଯଦି ଦେଖିବେ, ବାଲୁକା ଉପରେ ବା ବାଲି ଉପରେ ଯଦି ଗୋଟେ ଘର ତିଆରି ହେଇଥିବ, ସେଇଟା ହେଉଛି ମୂର୍ଖ ଲୋକର କାମ, ବୁଦ୍ଧି ନଥିବା ଲୋକମାନଙ୍କର କାମ। ତା ମାନେ ବୁଝିବାକୁ ଗଲେ ଯଦି ପଥର ଉପରେ ଯଦି ଘର ତିଆରି କରାହେଇଥିବ, ଝଡ଼ି ଆସୁ, ବତାସ ଆସୁ, ବିଭିନ୍ନ ପ୍ରକାର କେତେ ବାଧା ଆସିଲେ ମଧ୍ୟ ସେ କ'ଣ କରୁଥିବ? କେବେ ମଧ୍ୟ ଡୋଳିବ ନାହିଁ, ଯେହେତୁ ପଥର ଉପରେ ଘର ତିଆରି ହେଇଯାଇଛି, ତାର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ, ଘର ମଧ୍ୟ ଷ୍ଟ୍ରଙ୍ଗ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଲୁକା ଅର୍ଥ ବାଲି ଉପରେ ଯଦି ତିଆରି କରିଥିବା, ବଡ଼ି ଆସିବ, ବତାସ ଆସିବ, ବନ୍ୟା ଆସିକି ଭସାଡ଼ିକି ନେଇଯିବ। ତା ମାନେ ସେଇଟା ହେଉଛି ନିର୍ବୁଦ୍ଧିଆର କର୍ମ ପରି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦେଖନ୍ତି ଆପଣମାନଙ୍କର ବାକ୍ୟରେ ଆପଣ ଜାଣନ୍ତି, ତୈଳ ସରିଗଲା ବୋଲିକି ସେମାନେ ଯେତେବେଳେ ତାଙ୍କୁ ନିବେଦନ କଲେ ଜାଗତିକ ଚିନ୍ତା ଅନୁସାରେ, ପ୍ରିୟ ଭାଇ ଭଉଣୀମାନେ, ସେମାନେ କହିଲେ ଯଦି ବରକୁ ଜଗୁ ଜଗୁ ଯଦି ବିଳମ୍ବ ହେବ ତେବେ ତେଲ ସରିଗଲେ ତେଲର ଆବଶ୍ୟକ ବୋଲି ବୁଦ୍ଧିମତୀ କନ୍ୟାମାନେ ଯଥେଷ୍ଟ ଭାବରେ ତୈଳ ଧରି ଯାଇଥିଲେ। ଏବଂ ଯେଉଁମାନେ ନିର୍ବୁଦ୍ଧିଆମାନେ ସେମାନେ ହଁ ହେଇଯିବ ନାହିଁ କି, ଏତିକିରେ ଚଳିବ ନାହିଁ କି, ଆମେ ଭେଟିବା ନାହିଁ କି, ଏହିପରି ଚିନ୍ତାଧାରା କରି କ'ଣ କଲେ, ସେମାନେ ନେଇନଥିଲେ। ଏହାର ଗୁରୁତ୍ୱପୂର୍ଣ୍ଣ ତାତ୍ପର୍ଯ୍ୟ ବିଷୟ ଆପଣମାନଙ୍କୁ ମୁଁ ଅବଗତ କରେ। ତୈଳ ପବିତ୍ର ଆତ୍ମା ଅଟେ। ପବିତ୍ର ଆତ୍ମା ଏମିତିରେ କେବେ ମିଳିବ ନାହିଁ। ଆପଣମାନେ ଜାଣନ୍ତି, ମୁଁ ଆପଣମାନଙ୍କୁ କହିବି, ପବିତ୍ର ଆତ୍ମା ଈଶ୍ୱରଙ୍କ ନିକଟରୁ ହିଁ ଆସିଥାଏ। କାହା ନିକଟରୁ ଆସିଥାଏ? ଈଶ୍ୱରଙ୍କ ନିକଟରୁ ଆସିଥାଏ। ଈଶ୍ୱରଙ୍କ ନିକଟରୁ ଅନୁଗ୍ରହ ତଥା ପରିତ୍ରାଣ ସିଧାସଳଖ ଭାବରେ ଆମ୍ଭମାନଙ୍କ ପାଖରେ ଆସିଥାଏ। ତ ସେହି ପବିତ୍ର ଆତ୍ମା ଯଦି ମୋ ଠାରୁ ଯଦି ମଗାଯିବ, ମନୁଷ୍ୟ ମନୁଷ୍ୟ ପାଖରେ କ'ଣ ମିଳିବା ପାଇଁ ସମ୍ଭବ କି ନା? ମୋର ପ୍ରିୟ ଭାଇମାନେ, ପବିତ୍ର ଆତ୍ମା ମନୁଷ୍ୟଠାରୁ କେବେ ମଧ୍ୟ ମିଳିବ ନାହିଁ। ଏଣୁ କରିକି ଏଫିସୀୟ 5:14 ପଦରେ ମଧ୍ୟ ଲେଖାଯାଏ, ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଣୁକରି ଏହି ସୁଯୋଗ, ଏହି ସମୟ ଆମେ ପ୍ରଭୁଙ୍କ ନିକଟରେ ବିନିଯୋଗ କରିବା। ପ୍ରଭୁ ଏହି ଜୀବନ ଦେଇଛନ୍ତି ପ୍ରଭୁଙ୍କ ପାଇଁ। ଏଣୁ କରିକି ଏହି ସମୟକୁ ଯଦି ସଦ୍ବିନିଯୋଗ କରିବା, ତେବେ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ଆସିବ। ଆଜି ସେହି ନିର୍ବୁଦ୍ଧିଆ କନ୍ୟାମାନେ ତାଙ୍କୁ ମାଗୁଥିଲେ ତେଲ, କିନ୍ତୁ ସେମାନେ ମନା କଲେ। କାହିଁକି ମୋର ପ୍ରିୟ ଭାଇ ଭଉଣୀ, ଆପଣମାନେ ଜାଣନ୍ତି, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କହିବି। ହଁ, ଏସବୁ ମନୁଷ୍ୟଠାରୁ ଉଦ୍ଧାର କରି ଆଣିପାରିବା ନାହିଁ। ପବିତ୍ର ଆତ୍ମା ମନୁଷ୍ୟଠାରୁ ଧାର ନେଇକି ଆଣିପାରିବା ନାହିଁ। ଯେହେତୁ ପବିତ୍ର ଆତ୍ମା ଏବଂ ପରିତ୍ରାଣ ଈଶ୍ୱରଙ୍କ ଠାରୁ ସିଧାସଳଖ ମନୁଷ୍ୟ ପାଖରେ ଆସିଥାଏ। ହଁ, ବିଚାର ସମୟରେ ନିଶ୍ଚୟ ଆମେ ଏକାକୀ ଛିଡ଼ା ହେବା, ଆମ ପାଖରେ କେହି ବନ୍ଧୁମାନେ ନଥିବେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଯଦି ପବିତ୍ର ଆତ୍ମା ନଥିବ, ପବିତ୍ର ଆତ୍ମାଙ୍କୁ ଯଦି ଧାରଣ ନ କରୁ, ବିଚାର ସମୟରେ ଆମ ପାଖରେ କେହି ମଧ୍ୟ ନଥିବେ। ତୈଳ ସେମାନେ କିଣିବାକୁ ଗଲେ, ରାତିରେ କ'ଣ ଦୋକାନ ଖୋଲା ହେଇଥିବ? ଅର୍ଦ୍ଧରାତ୍ରିରେ ପ୍ରଭୁ ବା ବର ଆସିଲେ ବୋଲି ବାକ୍ୟ ଲେଖାଯାଏ। ସେ ସମୟରେ ତେଲ ପାଇଲେ ନାହିଁ। କୋଳାହଳ ଶବ୍ଦ ଶୁଣାଗଲା, ଏମାନଙ୍କ ପାଖରେ ଦୀପ ଲିଭି ଯାଉଛି। ଆଉ ସେ ଧୈର୍ଯ୍ୟ, ସାହସ ଆଉ ସେ ସଚେତନ ହେଇ ଜାଗ୍ରତ ରହିବା ଆଉ ତାଙ୍କ ଜୀବନରେ ନଥିଲା, ଢଳେଇ ପଡ଼ୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଲୋକମାନେ କ'ଣ ଅଳସ ହେଉଛୁ, ହାଲିଆ ହେଉଛୁ ଏବଂ ହତାଶରେ ଭାଙ୍ଗି ପଡ଼ୁଛୁ। କେତେ କାଳ ଆମେ ପ୍ରଭୁଙ୍କୁ ଦେଖିବା, କେତେ କାଳ ପ୍ରଭୁଙ୍କୁ ପ୍ରତୀକ୍ଷା କରିବେ ବୋଲି କହୁଛନ୍ତି। ନାଇଁ ପ୍ରିୟମାନେ, ପ୍ରଭୁ କହିଛନ୍ତି ମିନ୍ସ ମୁଁ ଆସିବି ବୋଲି କହିଛନ୍ତି, ନିଶ୍ଚୟ ଭାବରେ ସେ ଆସିବେ। ଆଶା ଓ ବିଶ୍ୱାସ ଆମେ ସମସ୍ତେ ଏହି ବୁଦ୍ଧିମତୀ କନ୍ୟାମାନଙ୍କ ପରି ଜାଗ୍ରତର ସହିତ ପ୍ରଭୁଙ୍କଠାରେ ପ୍ରତିଜ୍ଞା ରହିବା ପାଇଁ ଚେଷ୍ଟା କରିବା। ଏବଂ ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ସେମାନେ ବିଚାର ସମୟରେ ସେମାନେ ଏକାକୀ ରହିବେ, କୌଣସି ବନ୍ଧୁମାନେ ଆମମାନଙ୍କ ସହିତ ରହିବେ ନାହିଁ। ଏହାର ଅର୍ଥ ଏହା, ମୁଁ ଯଦି ଭୁଲ କରିଛି ମୋର ନିଜେ ବ୍ୟକ୍ତିଗତ ଭାବରେ, କୌଣସି ମଣ୍ଡଳୀ ଦାୟୀ ନୁହଁ। ଏବଂ ଆମେମାନେ ବିଚାର ହେବା, ଜଣେ ଜଣେ ହେଇ ବିଚାର ହେବା, ଆମ ପାଖରେ କେହି ମଧ୍ୟ ନଥିବେ। ଯେତେବେଳେ ସେମାନେ ଶେଷରେ ଯାସି ବର ବୁଦ୍ଧିମତୀ କନ୍ୟାମାନଙ୍କ ସହିତ ପିତାଙ୍କ ରାଜ୍ୟକୁ ଗଲେ, ଦ୍ୱାର ବନ୍ଦ ହେଇଗଲା। ଦ୍ୱାର ପାଖରେ ଆସିକି ସେମାନେ ମାରି ମାରି କହୁଛନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ମଧ୍ୟ ଦ୍ୱାର ଖୋଲି ଦିଅନ୍ତୁ। ପ୍ରଭୁ ସେତେବେଳେ କାଟିଦେଇ କହିଲେ, ତୁମେ କେଉଁଟାର ଲୋକ, କେଉଁ ଜାଗାରେ ଆସିଛ ମୁଁ ଜାଣିନି ତୁମମାନଙ୍କୁ, ଯା। ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ହେଇ ବୋଲେଉଛୁ, ଆମେ ମଦ ଛାଡ଼ୁନୁ, ବ୍ୟଭିଚାର କର୍ମ ଛାଡ଼ୁନୁ, ଚୋର କାମ କରିବା ପାଇଁ ଛାଡ଼ୁନୁ। ଏପଟ ଚୋର କରୁଛୁ, ଯାଇକି ଗିର୍ଜାରେ ବସୁଛୁ, ଏପଟ ଭୁଲ କରୁଛୁ, ଗିର୍ଜାରେ ଯାଇକି ଆମେ ବଡ଼ପଣ ହେଇ ଦେଖେଇ ହେଉଛୁ, ବେଦୀରେ ଛିଡ଼ା ହେଉଛୁ। ପ୍ରଭୁ କ'ଣ ଜାଣୁନାହାନ୍ତି? ପ୍ରଥମ ସାମୁଏଲ 16:7 ପଦରେ ସେ କହନ୍ତି, ଈଶ୍ୱର ବାହ୍ୟ ରୂପ ଦେଖନ୍ତି ନାହିଁ, ତୁମମାନଙ୍କ ଅନ୍ତଃକରଣକୁ ଦେଖନ୍ତି।
ସେମାନଙ୍କର ନିର୍ବୁଦ୍ଧି କନ୍ୟାମାନଙ୍କୁ ମଧ୍ୟ ପ୍ରଭୁ ଦେଖିଲେ, ସେମାନଙ୍କ ପାଖରେ ସେ ବିଶ୍ୱାସ ନଥିଲା, ସେ ସମ୍ପୂର୍ଣ୍ଣ ସତେଜ ପବିତ୍ର ଆତ୍ମା ସେମାନେ ପ୍ରାପ୍ତ ହୋଇନଥିଲେ, ଯାହାରି ଫଳରେ ଆଜି ସେମାନେ ଦୁଃଖ ଭୋଗ କଲେ। ଆମମାନଙ୍କ ଜୀବନରେ ମଧ୍ୟ ଆମେମାନେ ମଧ୍ୟ ଈଶ୍ୱରଙ୍କ ରାଜ୍ୟକୁ ନିଶ୍ଚୟ ପହଞ୍ଚିବା ପାଇଁ ଦଶକନ୍ୟାମାନଙ୍କ ପରି ସତର୍କ ହେବା ଏବଂ ପ୍ରଥମ ପଠନ ଦ୍ୱିତୀୟ ପଠନ କହିଲା ଭଳି ଆମମାନଙ୍କ ଜୀବନରେ ଜ୍ଞାନର ଆବଶ୍ୟକ। ସେଇ ଜ୍ଞାନ କେବଳ ଏକମାତ୍ର ପ୍ରଭୁ ଯୀଶୁ ଦିଅନ୍ତି, ଆଉ କୌଣସି ମନୁଷ୍ୟ ତାହା ଦେଇପାରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ୟୁଟ୍ୟୁବ୍ ମାଧ୍ୟମରେ ଶୁଣୁଥିବା ମୋର ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।